ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଡ଼ିବ, ମୁଣ୍ଡ। ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
ମୁଁ ପଚାରୁଛି, ହଠାତ୍ ପିସ୍ତଲଟା ତଳ ମୁହାଁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ବିଜୟ ଚେଞ୍ଜ ହେଇଗଲା କଣ ପାଇଁ? କହ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି, सब साले एक दिन मरेंगे। ହେଲେ ଯୋଉଦିନ ହାଇଦର ମରିବ, ସେଇଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ। କାହାକୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ପରେ ଆଙ୍ଗୁଠି ରଖିଥିବା ଏଇ ହାଇଦର ଗୁଣ୍ଡା ହଠାତ୍ ଭିଲାଇନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ କଣ ଏ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ସେ
ମୁଁ କହୁଛି ଶୁଣନ୍ତୁ, ସେଟା ଗୋଟେ ବାଜେ ଲୋକ।
ତମେ ରୁହ, ତମେ ରୁହ। ବନ୍ଧୁ ବନ୍ଧୁ ହେଇ ଆସିଛ, ଖାଇ ପିଇ ବନ୍ଧୁ ହେଇଯିବ। ଓକେ। ଏ ମୋହିନୀ, କହ କହ, ତମେ ହାଇଦରକୁ ଆଗରୁ ଜାଣିଥିଲ କି? ଆରେ କୁହ ମୋହିନୀ, କୁହ।
ହଁ।
ଗୁଡ୍, ଭେରି ଗୁଡ୍। ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି?
ମୁଁ
ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତା ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନେ ଜାଣିବା ମୋ ଜାଣିବାରେ ଜାଣନ୍ତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ କି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ, ଇନ୍ସପେକ୍ଟର।
ଜାଣେ ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କଣ କି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବ, ସମାନ। ଠିକ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ?
ନାଇଁ ଆଜ୍ଞା, ସବୁ କଣ କହୁଛନ୍ତି?
ମୋ ସ୍ତ୍ରୀ ମୋ ସହ ଚତୁର୍ଥ କରିବା ପୂର୍ବରୁ ଓଇ ହୋଟେଲ ଆଉ କାହା ସହିତ ବିୟର ବୋତଲ ଖୋଲିନି ତ? ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଇନ୍ସପେକ୍ଟର!
ଶ୍ୟାମ ବାବୁ, ଆରେ!
ତୋ ଭଲ ଭାଇ ଇନ୍ସପେକ୍ଟର।
ଛାଡ଼ିଦିଅ ତାକୁ।
ଭାଇ, ଭାଇ।
ମାରନି, ଛାଡ଼ିଦିଅ।
ଭାଇ, ଭାଇ।
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି, ମୋ ଭଉଣୀ ଠିକ ସେଇଆ ନୁହେଁ। ଆରେ ମୋ ଭଉଣୀ ସୁନା ମୁଣ୍ଡା, ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କର।
ବିଶ୍ୱାସ କରନ୍ତୁ ଶ୍ୟାମ ବାବୁ।
ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ମୁଁ ଜାଣିବାକୁ ଚାହୁଁଛି, ତମକୁ ମାଡ଼ ଦେଲା ବେଳେ, ତମକୁ ଗାଳି କଲା ବେଳେ।